ବେଆଇନ ଜିପ୍ସମ କମ୍ପାନୀକୁ ନେଇ ଉତ୍ତେଜନା। ଚୌଦ୍ୱାର ଶିଳ୍ପାଞ୍ଚଳରେ ବିନା ପ୍ରଦୂଷଣ ବୋର୍ଡ ଅନୁମତିରେ ଚାଲିଛି ଜିପ୍ସମ କାରଖାନା। ପ୍ରଦୂଷଣରେ ଲୋକେ ହନ୍ତସନ୍ତ ହୋଇପଡ଼ିଛନ୍ତି। ପରିବେଶ, ଜଙ୍ଗଲ ଓ ପଞ୍ଚାୟତର ବିନା ଅନୁମତିରେ ବେଧଡ଼କ ଫ୍ୟାକ୍ଟ୍ରି ଖୋଲି ସ୍ଥାନୀୟ ଅଧିବାସୀଙ୍କୁ ନାନାଦି ରୋଗକୁ ଆମନ୍ତ୍ରଣ କରିବା ପାଇଁ ଠିକା ନେଇଛନ୍ତି ସରକାରୀ ଅଧିକାରୀଙ୍କ ଦ୍ୱାରା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ବାଣୀପଦା ପଞ୍ଚାୟତ ଗୌସନଗରରେ। ଗଜାନନ ଜିପ୍ସମ ନାମକ ଏକ ବେଆଇନ କମ୍ପାନୀ ବିନା ଅନୁମତିରେ ଏଠାରେ କିଭଳି ଚାଲିଛି, ଏହାକୁ ନେଇ ପଞ୍ଚାୟତର ସମାଜସେବୀ ତୀର୍ଥନନ୍ଦ ସୁବୁଦ୍ଧି ରାୟ ଓ ଗ୍ରାମବାସୀ ଉକ୍ତ କମ୍ପାନୀକୁ ବନ୍ଦ କରିବା ପାଇଁ ଫାଟକ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ଉକ୍ତ କମ୍ପାନୀର ମାଲିକ ନିଜକୁ ଜଣେ ଗଣମାଧ୍ୟମର ପ୍ରତିନିଧି କହି ଗ୍ରାମବାସୀଙ୍କୁ ଡରାଇଥିଲେ। ମାତ୍ର ଚୌଦ୍ୱାର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନିଜ ପରିଚୟ ଦେବାକୁ କୁଣ୍ଠାବୋଧ କରିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି କି କିପରି ଉକ୍ତ ବ୍ୟକ୍ତି ବିନା ଅନୁମତିରେ ଭୂତଳ ଜଳ, ବେଆଇନ କାଠ ଏବଂ ପରିବେଶ ଦୂଷିତ କରିପାରୁଛି? ଏହା ପଛରେ କେଉଁ ପ୍ରଭାବଶାଳୀ ରାଜନୈତିକଙ୍କ ହାତ ଅଛି, ତାହା ତଦନ୍ତ ସାପେକ୍ଷ।
ତୀର୍ଥାନନ୍ଦ ସୁବିଧାରେ ବାଣୀପଦା ଗ୍ରାମ ପଞ୍ଚାୟତ। ଏଇ ଯେଉଁ ଏଠି ଜିପ୍ସମ୍ କମ୍ପାନୀ ଚାଲିଛି, ଆମେ ଯେହେତୁ ବୋର୍ଡ ଆଗରେ ନାହିଁ କି ଜିଏସଟି ନମ୍ବର ନାହିଁ, ତେଣୁ ଆମେ ବୁଝୁ ବୁଝୁ ଜଣାପଡ଼ିଲା ଏଇଟା ହେଉଛି ଗଜାନନ ଜିପ୍ସମ୍। ଏଠି ଏମାନେ କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇନାହାନ୍ତି, ପଲ୍ୟୁସନ୍ ବୋର୍ଡ଼ରୁ ନେଇନାହାନ୍ତି ଓଡ଼ିଶା ସରକାରଙ୍କଠୁ। ଆମେ ମଧ୍ୟ ଓଡ଼ିଶା ସରକାର ପଲ୍ୟୁସନ୍ ଯିଏ ଅଛନ୍ତି ରିଜନାଲ ଅଫିସର, ଆମେ ମଧ୍ୟ ମ୍ୟାଡ଼ାମକୁ ଯାଇ ପଚାରିଥିଲୁ। ସିଏ କହିଲେ କୌଣସି ସାର୍ଟିଫିକେଟ୍ ଏଠି ଦିଆଯାଏନି, କୌଣସି ପରମିସନ୍ ଦିଆଯାଏନି। ପଞ୍ଚାୟତର ଯେଉଁ ପ୍ରଦୂଷିତ କରୁଛି, ୟା ଦ୍ୱାରା ପଞ୍ଚାୟତର କିମ୍ବା ଗ୍ରାମବାସୀଙ୍କର କୌଣସି ବେନିଫିଟ୍ ହେଉନାହିଁ। ତେଣୁ ଏ କମ୍ପାନୀ ଏଠି ବନ୍ଦ ହେଉ। ଯଦି କମ୍ପାନୀର ଏଠି ଗାଁ ଅଞ୍ଚଳର କିଛି ବେନିଫିଟ୍ ହେଉଥାନ୍ତା, ତାହେଲେ କମ୍ପାନୀ ବିଷୟରେ ଆଲୋଚନା। କୌଣସି ବେନିଫିଟ୍ ନାହିଁ, କେବଳ ପ୍ରଦୂଷିତ ଛଡ଼ା ଏଠି କିଛି ନାହିଁ। ତେଣୁ ଏଠି କମ୍ପାନୀ ବନ୍ଦ ହେବା ଦରକାର ଏବଂ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ପଲ୍ୟୁସନରୁ ମୁକ୍ତି ପାଇବା ଦରକାର।
ଲକ୍ଷ୍ମଣ ରାଉତ। ବର୍ତ୍ତମାନ ଏଇ ଯେଉଁ କମ୍ପାନୀଟା କରାଯାଇଛି, ଏ କମ୍ପାନୀ କୌଣସି ପରମିସନ୍ ଲୋକାଲ ଅଞ୍ଚଳରୁ ବା କୌଣସି ସରପଞ୍ଚରୁ କୌଣସି ଆଇନ କାନୁନ ଅନୁସାରେ ହେଇନାହିଁ। ବର୍ତ୍ତମାନ ଏ ଅଞ୍ଚଳରେ 5-10ଟି ଗ୍ରାମ, ଏ ଗ୍ରାମରେ ଏଇ ଯେଉଁ ପାଉଁଶ ଉଡ଼ୁଛି, ଆ ଦ୍ୱାରା କି ଗାଁର ଲୋକଙ୍କ ନାକରେ ପୁରା ଆଖିରେ ପଶୁଛି। ଇଭିନ୍ କି ଯଦି ଦେଖାଯିବ, ସେ ଚାରିପଟେ ଯେତେ ଗଛ ବୃକ୍ଷ ଅଛି, ସେ ଗଛ ବୃକ୍ଷରେ ଖାଲି ଧଳା ମାଡ଼ିଗଲାଣି। ରୋଷେଇ କରିବା, ପାଣି ପିଇବା, ଏ ସବୁଥିରୁ ଆମେ ମାନେ ଖରାପ ରୋଗ କିଣୁଛୁ। ତେଣୁ ଯାହାଦ୍ୱାରା କି ୟାକୁ ଯଦି ବନ୍ଦ ନ କରାଯାଏ କି ୟାକୁ ଯଦି ପଲ୍ୟୁସନ୍ ଦିଆଯାଏ, ତାହେଲେ ବହୁତ କ୍ଷତି ହେବ, ଆମର ଲୋକମାନଙ୍କର ରୋଗାକ୍ରାନ୍ତ ହେବେ। ଏଇଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ। ତେଣୁ ଏଭଳି ଫ୍ୟାକ୍ଟ୍ରି ଗୋଟେ କେଉଁଠି ନାହିଁ, ଆଉ ଯେଉଁଟା ଅଛି ତାର ମଧ୍ୟ ତାର ପ୍ରତିକାର କରାଯିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ପରମିସନ୍ ନିଆଯାଇ ନାହିଁ। ବର୍ତ୍ତମାନ ଆମେ ଯାହା ବୁଝିଲୁ ଆମର ପଲ୍ୟୁସନ୍ ବୋର୍ଡ଼ରୁ, ସେ ମଧ୍ୟ ପରମିସନ୍ ଦେଇନି। ଏଭଳି ଫ୍ୟାକ୍ଟ୍ରି ଗୁଡ଼ିକ ଖୋଲା ହେଇଛି ବୋଲି ସେମାନେ ବି ଜାଣିନାହାନ୍ତି। ତେଣୁ ଚୋରା କାରବାର କରି ଏଠି ଲକ୍ଷାଧିକ ଟଙ୍କା ରୋଜଗାର କରି ଦଲାଲ କର୍ମୀମାନଙ୍କୁ ସବୁ ରଖି ଏସବୁ ଉତ୍ପାଦନ ସେ କରୁଛି, ଯାହାଫଳରେ କି ଲୋକ ଅଞ୍ଚଳର ଲୋକମାନେ ହଇରାଣ ହେଉଛନ୍ତି।
ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।